ଆମିଷ ନ ଖାଇକି ବି ମୋତେ ଆଜି ଗୋଟା ଆମିଷ ହେବା ପାଇଁ ପଡ଼ିଲା। ତ କାହିଁକି, ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ କାମ ଆରମ୍ଭ ହେଇଯାଇଛି। ତ ମୁଁ ଏଠି ସବୁ ମସଲାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିନେଲି, ତାପରେ ଚୁଲି ପାଖକୁ ଯିବି ମାଛ ଭାଜିବା ପାଇଁ। ତ ଏଠି ସବୁ ମାଛ ଧରିକି ବସିଯାଇଛି। ତ ଚୁଲି ପାଖରେ ଆଜି ରୋଷେଇ କରିବି। ମୁଁ ଘରେ ଆମିଷ କରେନି, କାରଣ ବେଶୀ ଧୁଆଧୁଇ ଆଉ ପୋଛାପୋଛି ଲାଗିବ ବୋଲି ମୁଁ ବାହାରେ ଆମିଷ ରୋଷେଇ କରିଦିଏ, ଘର ଭିତରକୁ ନିଏନି। ତ ମୋତେ ବି ଚୁଲିରେ ରୋଷେଇ କରିବା ଆସେ, ତେଣୁକରି ମୁଁ ବାହାରେ ମାଛ ରୋଷେଇ କରିନେଉଛି। ତ ଏଠି ମାଛ ବସିକି ଭାଜୁଛି। ତ ଭାଜିବାରେ, ମାଛ ରୋଷେଇ କରିବାର କାରଣ ହେଉଛି, ତ ଏଠି ମୋର ପିଆଜ ଅଲରେଡ଼ି ମଉଳିଗଲାଣି। ତାପରେ ମୁଁ ମସଲାକୁ ପକାଇଦେଲି, ଫ୍ରାଏ କରିନେଲି। ତ ଆଜି ମାଛ ହେବାର କାରଣ, ମୋ ମଝିଆ ଶାଶୁ ଆଉ ଶ୍ୱଶୁର ସେମାନେ ଆନ୍ଧ୍ରରେ ରୁହନ୍ତି। ତ ସେ ବାହାଘରର 8 ଦିନ ପରେ ପଳେଇ ଯାଇଥିଲେ, ବୋହୂ ହାତ ରନ୍ଧା ଖାଇନଥିଲେ। ତ ବାହାଘର 9 ମାସ ପରେ ସେମାନେ ଓଡ଼ିଶା ଆସିଛନ୍ତି। ସେମାନଙ୍କର ଇଚ୍ଛା ଥିଲା ଯେ ଆମେ ଓଡ଼ିଶା ଗଲେ ବୋହୂ ହାତ ରନ୍ଧା ଖାଇବୁ, କିନ୍ତୁ ପୋଖରୀରେ ମାଛ ଛଡ଼ା ହେଇଛି ଆମ ପୋଖରୀରେ, ତ ସେଇ ମାଛ ଧରାଯିବ, ତାପରେ ରୋଷେଇ କରାଗଲେ ଆମେ ଖାଇବୁ। ତ ଜାଲବାଲାକୁ ଡାକି ସକାଳୁ ମାଛ ଧରାଗଲା। ତ ମାଛ ଧରାଗଲା ବେଳେ ମୋର ବାପା ବୋଉ ମିଶିକି କାଟିଦେଲେ। କାଟି ସାରିଲା ପରେ ତାପରେ ମୁଁ ସେମାନଙ୍କ ପାଇଁ ରୋଷେଇ କରିଦେଲି। ତ ସେମାନେ ବସିକି ଖାଇଲେ। ତ ମୁଁ ଏଠି ବାପାଙ୍କୁ ପଚାରିଲି, ବାପା ଆଉ ବୋଉ ଖାଇବା କେମିତି ହେଇଛି? ବାପା ବୋଉ କହିଲେ ବହୁତ ଟେଷ୍ଟ ହେଇଛି। ଆଉ ଆମ ବାପାଙ୍କ ପାଇଁ ସବୁବେଳେ ଟେଷ୍ଟ।